ଯେତେ ସରକାର ଆସୁଛି ଘର ଖଣ୍ଡେ ବି ମିଳୁନି। ଯେଉଁମାନଙ୍କର ହେଉଛି 2ଟା 3ଟା ଜଣକ କିଏ ପଳେଇ ଯାଉଛି, ଶୁଣୁଛି, ମୁଁ ଦେଖୁନି ଜାଣୁନି, ପିଲା ଲୋକ ବୁଢ଼ା ଲୋକ, ସେମାନେ ବି 2ଟା ଘର ପାଇଯାଉଛି, ଆମର ଖଣ୍ଡେ ଘର ବି ମିଳୁନି।
କେଉଁ ପଞ୍ଚାୟତ ଆପଣଙ୍କର?
ଆମର ଏବେ ଆଗେ ବଡ଼ିଆ ପଞ୍ଚାୟତ ଥିଲା, ଏବେ କଂସାର ବଡ଼ଦାଣ୍ଡ ପଞ୍ଚାୟତ।
ଗାଁ ନା?
ଗାଁ ନାଁ ପଙ୍କପାଳ, ମୋ ନାଁ କନେଇ ବାରିକ।
ନମସ୍କାର, আমি ଆରତୀ ପଡ଼ିଆ। ଆମର ଘର ହେଉଛି ପଙ୍କପାଳ। ଆମର ଗୋଟା ପାଇଖାନା ଘର ନାହିଁ ଏ ପର୍ଯ୍ୟନ୍ତ। ଆମର ଆଜି 65 ବର୍ଷ ବୟସ ହେଲା, ଗୋଟେ ପାଇଖାନା ଘର ପାଇନି। ତାପରେ ହେଉଛି ଗୋଟେ ଗୁହାଳ ଘର ନାହିଁ, ଗୋଟେ ଘର ଭାଙ୍ଗିକି ଚାଲି ଯାଇଛି, ତାର ବି କିଛି ନାହିଁ। ଯଦି କାହାର ଗୋଟେ ଘର ଦେଲା ପୁଅମାନଙ୍କର, ତାର ବି ତାର ଗୋଟେ ପାଇଖାନା ଘର ନାହିଁ, ତାର ଉପର ଛାତ ହେଉନି, ଗୋଟା ପାଉଲ ବି ଗୋଟା ମିଳିଲାନି, ଏମିତି ହେଉଛି। ଆଉ ଆମର ଗୋଟେ କହିଲା ଯେ 40,000 ଟଙ୍କା ଦେବା, ଗୋଟେ କୁକୁଡ଼ା ଘର ମିଳିବେ, ସେ ଏ ପର୍ଯ୍ୟନ୍ତ ଆସିଲାନି। ତାଇନା ଆମର କ'ଣ ଅଛି ଆଉ କ'ଣ ଦେବି? ଆଉ ଚାଲିବାର ଗୋଟେ ବାଟ ନାହିଁ ଯେ ଆମେ ହାତିଆ ପାଉନି, ଆମର ଚାଲିବାର ଗୋଟେ ବାଟ ନାହିଁ। ଆମେ ବର୍ଷା ହେଲେ ଆମେ ଆଉଠେ ପାଣି, କମରେ ପାଣିର ଚାଲି ଚାଲିକି ବାଟକୁ ଯିବା। ସେ ବାଟର ତ ମାଟି, ତାକୁ ମାଟି ବି ନାହିଁ, ଲାଲି ଗୁଡ଼ି ଏସବୁ ତ ପଡ଼ା ତ ଦୂର ଗଲା। ଏମିତି ପରିସ୍ଥିତିରେ ମଣିଷ କେମିତି ଚଳିବେ କହିଲ? আর কি কইতে পারি আমার?
ଗୁହାରି କରିବ ସରକାରଙ୍କୁ?
ସରକାରକେ ଗୁହାରି କରିକି କହୁଛି, ଆମର କଥା ଟିକେ ବୁଝିବ ବା ଆମର ଏଇ ନିବେଦନଟାକେ ରଖିବ।
ଦୁଃଖ 5 ବର୍ଷ ହେଲା ମୁଁ ସାର୍କୁ ମାନେ ଭୋଟ ଦେଇଥିଲି, ଯେ ସାର୍ ଦାଁଡ଼ିଥିଲା।
ସାର୍ଙ୍କ ନାଁ?
ସାର୍ଙ୍କ ନାଁ କୈଳାସ ସାର୍।
କ'ଣ କରିଛନ୍ତି ଆପଣଙ୍କ ପାଇଁ 5 ବର୍ଷ ରହିକି?
କିଛି କରୁନି। ମୋର ଗୋଟେ ଛପର ନାହିଁ, ଗୋଟେ ଛପର ନାହିଁ କି ଲାଟିନ୍ ନାହିଁ କି ରାସ୍ତା ନାହିଁ। ମୁଁ ବହୁ ହଇରାଣ କଷ୍ଟ ପାଉଛି। ଦେଇକିରି ମୋର ଲାଭଟା କ'ଣ?
ବର୍ତ୍ତମାନ ନୂଆ ଯେଉଁ ଆଶାର୍ଥୀ ଠିଆ ହେଇଛନ୍ତି, ତାଙ୍କୁ କ'ଣ ଗୁହାରି କରିବେ?
ଗୁହାରି, ସେ ଯଦି ମୋତେ ଚାହିଁବ, ମୁଁ ତାକେ ଚାହିଁବି, ହେଲା।
কাটিয়ে দিছে, ল্যাট্রিনের পয়সা ବି ପାଇନି କି রেশন কার্ডের কোনো পাইনি কি কোনো রিলিফ ফিলিফ কি কিছু পাইনি, সব কাটছে। আমার এই 5 বছর কিছু দেয়নি। কৈলাস স্যার, কৈলাস স্যার কাটছে। কৈলাস স্যার কাটবে না আর কে কাটবে? আমাকে তো সব জিনিস তো কাটিয়ে দিচ্ছে, আর কি করার আছে? আমাকে কোনো জিনিস দেয়নি, কোনো মানে সরকারের কোনো যে দান জিনিস কোনো গোটে জিনিস পাইনি। লাটিন পয়সা লিস্ট লিয়েছে কিন্তু দেয়নি। সে লাটিন পয়সা খাইলা কে?